ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ନବରାତ୍ରିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିଙ୍କିସ୍ ଦୁନିଆକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ସହ ସେୟାର କରିବି ସାବୁଦାନା ଖିଚଡ଼ିର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସାବୁଦାନାକୁ ଭଲ ଭାବେ ଧୋଇ ଯେତିକି ସାବୁଦାନା ନେବା ତାଠୁ ଟିକେ କମ୍ ପାଣି ଦେଇ 5 ଘଣ୍ଟା ଭିଜାଇ ରଖିବା। ତାପରେ ତାକୁ ଛାଣି 15 ମିନିଟ୍ ରଖିଦେବା, ଭଲ ଭାବେ ପାଣି ବାହାରିଯିବ। ଦେଖନ୍ତୁ, ମୁଁ ଛାଣିକି ରଖିଛି। ଏଠି ଦୁଇଟି ଆଳୁକୁ ସିଝାଇ କାଟିକି ରଖିଛି। କିଛି କଞ୍ଚା ବାଦାମକୁ ନେଇଛି ଆଉ କିଛି ବାଦାମ ଭାଜିକି ଗୁଣ୍ଡ କରି ରଖିଛି। କିଛି ଭୃସଙ୍ଗ ପତ୍ର ନେଇଛି, ଅଧା ଚାମଚ ଜିରା ନେଇଛି, 1 ଇଞ୍ଚ ଅଦା, ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି, 2 ଚାମଚ ଘିଅ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ଚିନି ନେଇଛି। ଏବେ ସାବୁଦାନାରେ ବାଦାମ ଗୁଣ୍ଡ ଦେଇ ଗୋଳେଇ ଦେବା। ଯାହା ବି ଏକ୍ସଟ୍ରା ପାଣି ଥିବ ସୋକ୍ କରିନେବା। ତାପରେ ପ୍ୟାନ୍ ଗରମ କରି ସେଥିରେ ଘିଅ ଦେଇଦେବା। ଘିଅ ଗରମ ହେଇଗଲେ ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲା ପରେ କଞ୍ଚା ବାଦାମ ଦେଇ ଭାଜି ନେବା। ଦେଖନ୍ତୁ, ବାଦାମ ଭାଜି ହେଇଗଲାଣି। ଏବେ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା। ଅଦା ଟିକେ ଭାଜି ହେଲା ପରେ ଆଳୁକୁ ଦେଇ ଟିକେ ଭଲ ଭାବେ ଭାଜି ନେବା। ଆପଣ ଚାହିଁଲେ ଏଠି ଭେଜିଟେବୁଲ୍ ନେଇପାରିବେ, ଗାଜର ହଉ, ଗ୍ରୀନ୍ ମଟର, ବିନ୍ସ ଏସବୁ ନେଇପାରିବେ। ମୁଁ ଏଠି ଖାଲି ଆଳୁ ନେଇଛି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସାବୁଦାନାକୁ ଦେଇ ଭଲ ଭାବେ ଗୋଳାଇ ଦେବା। ସେଥିରେ ଚିନିକୁ ଦେଇ ଆଉ ଗୋଟେ ମିନିଟ୍ ଭଲ ଭାବେ ଗୋଳାଇ ଦେବା। ଶେଷରେ ଗ୍ୟାସ୍ ବନ୍ଦ କରି ଧନିଆ ପତ୍ର କାଟି ଉପରେ ଦେଇଦେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ପ୍ଲେଟ୍କୁ ବାହାର କରିନେବା। ସାବୁଦାନା ଆମ ଦେହ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖିଥାଏ। ଯେକୌଣସି ଓଷା ବ୍ରତରେ ଖାଇପାରିବା। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।